ହ୍ୟାଲୋ, ହାଇ, ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ମତେ ଲାଗେ ଗାଁର ସବୁ ସ୍ତ୍ରୀ ଲୋକମାନେ ବହୁତ ସରଳ, କାହିଁକିନା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାଙ୍କ ଭିତରେ ପ୍ରଚୁର ପରିମାଣରେ ଭରିକି ରହିଥାଏ। ସହରର ମୋହ ମାୟା ସହିତ ତାଙ୍କର କୌଣସି ବି ସମ୍ପର୍କ ନଥାଏ। ସେ କେବଳ ଆଉ କେବଳ ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ତାଙ୍କର ସକାଳ ଆରମ୍ଭ ହୁଏ ଚୁଲି ପାଖରୁ ଆଉ ଶେଷ ବି ହୁଏ ସେଇ ଚୁଲି ପାଖରେ। ସେମାନେ କେବଳ ଚାହାନ୍ତି କେମିତି ତାଙ୍କ ଘର ଲୋକଙ୍କୁ ଭଲ ଭଲ ଆଇଟମ୍ ବନେଇକି ଖୁଆଇ ପାରିବେ। ଆଜିର ଆମ ଅତିଥି ବି ଠିକ୍ ସେମିତି, ତାଙ୍କର ଗୋଟିଏ ଇଚ୍ଛା କେମିତି ଭଲ ଖାଇବା ବନେଇବେ ଆଉ ସମସ୍ତଙ୍କ ମନକୁ ଖୁସି କରିବେ। ତେବେ ଚାଲନ୍ତୁ ତାଙ୍କୁ ଆମେ welcome କରିବା। ସେ ହେଉଛନ୍ତି ଭଞ୍ଜନଗରରୁ ରୀତାଞ୍ଜଳି ଦୀକ୍ଷିତ। ମ୍ୟାଡାମ ନମସ୍କାର, ବସନ୍ତୁ। ମ୍ୟାଡାମ କେମିତି ଅଛନ୍ତି?
ବହୁତ ବଢ଼ିଆ, ଭଲ ଅଛି।
ଆମର ଏଇ ଶୋକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ମାନେ ବହୁତ ଖୁସି, ମାନେ କହିପାରିବିନି ସେ ଖୁସି, ମାନେ ବହୁତ ଖୁସି।
ଓକେ, ତାହେଲେ ଆମେ ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବୁ। ସୋ ଆପଣଙ୍କ ବିଷୟରେ ମ୍ୟାଡାମ କିଛି ପ୍ରଥମେ କୁହନ୍ତୁ।
ନା ତ ରୀତାଞ୍ଜଳି ଦୀକ୍ଷିତ, ତ ଗାଁ ହେଉଛି ମାନେ ଭଞ୍ଜନଗର, ଯେଉଁଟାକି ଆପଣ ଜାଣିଥିବେ ଆମର ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମାନେ ଆମର ଗଞ୍ଜାମ ଜିଲ୍ଲାର ଗୋଟେ ବହୁତ ଗର୍ବ ଆଉ ଗୌରବ ଥିଲେ।
ହଁ, ହୁଁ ହୁଁ ଗୌରବ। ହୁଁ
ସେ ଗୋଟେ ବିଶିଷ୍ଟ କବି ଥିଲେ।
ହୁଁ
ଆଉ ଭଞ୍ଜନଗର ଘାଇ ମାନେ ପ୍ରସିଦ୍ଧ, ଶିରିଡ଼ି ବାବା ମାନେ ଗୋଟେ ମନ୍ଦିର ଅଛି, ସେଟା ବି ବହୁତ ସୁପ୍ରସିଦ୍ଧ।
ହୁଁ ହୁଁ
ରାମ ମନ୍ଦିର, ଏମିତି କିଛି ମନ୍ଦିର ଆଉ କବିଙ୍କ ସବୁ ସମାବେଶକୁ ନେଇ ଆମର ଭଞ୍ଜନଗର ବହୁତ ସୁନ୍ଦର।
ଓକେ, ମୁଁ ତ ଆପଣଙ୍କ ବିଷୟରେ ପଚାରିଲି, ଆପଣ ପୁରା ସମସ୍ତଙ୍କ ବିଷୟରେ କହିଦେଲେ। ବଟ୍ ଫ୍ୟାମିଲିରେ କିଏ କିଏ ରହୁଛନ୍ତି, କେତେ ଜଣ ଶାଶୁ ମାନେ ଶାଶୁ ଶ୍ୱଶୁର, ପିଲା ଛୁଆ କେତେ ଜଣ କ'ଣ?
ହଁ, ସମସ୍ତେ ମାନେ ଶାଶୁ ଅଛନ୍ତି, ମୋର ପୁଅ ଦୁଇଟା।
ହୁଁ ମାନେ ଏଥିରେ ସୁଖୀ ସଂସାର, ଦିଟା ଛୁଆରେ ଦିଟା ପୁଅରେ ସୁଖୀ ସଂସାର ଆପଣଙ୍କ ଚାଲିଛି।
ଆଜ୍ଞା।
ବଟ୍ ଏବେ ତ ଛୋଟ ଛୁଆ ଦିଟା ଅଛନ୍ତି। ଆପଣ ଯେତେବେଳେ ଛୋଟ ଛୁଆ ଥିଲେ, ମାନେ ଛୋଟ ବେଳରେ ଯେମିତି ଧୂଳି ଖେଳ ଚାଲିଥିଲା, ହଁ, ମଜା ମସ୍ତି, କ'ଣ ମନେ ପଡେ ଏବେ ବି?
ହଁ, ବହୁତ। ହଁ, ମନେ ପଡ଼େ ବହୁତ କିଛି। ମାନେ ଛୋଟବେଳର ତ କଥା କେବେ ବି ଭୁଲି ହେବନି, ସେ ଗୋଟେ ଅଭୁଲା ସ୍ମୃତି।
ଭୁଲି ହବନି। ହୁଁ
ତ ଛୋଟବେଳେ ମାନେ ବହୁତ ଭଲ ଥିଲା, ଭଲ ଥିଲା।
ଓକେ।
ଆଉ ଯଦି କମ୍ପେୟାର ଆମେ କରିବା ଛୋଟ ଆଉ ଏବର, ମାନେ ଫ୍ୟୁଚର ଆଉ ପାଷ୍ଟକୁ ଯଦି ଆମେ କମ୍ପେୟାର କରିବା, ତ ବର୍ତ୍ତମାନ ବହୁତ ବଢ଼ିଆ ଅଛି।
ହୁଁ
ଜଲ୍ଦି ତ ବାହାଘର ହେଇଯାଇଥିଲା, ବହୁତ ବର୍ଷ ବି ହେଇଗଲାଣି।
ହୁଁ କେତେ ବର୍ଷରେ ବାହାଘର ହେଇଥିଲା?
17 ପ୍ଲସ୍ରେ,
17 ପ୍ଲସରେ ବାହା ହେଇଯାଇଥିଲେ।
+3 ମାନେ ପଢ଼ୁଥିଲି, ବାହାଘର ହେଇଯାଇଥିଲା।
ହୁଁ
ତ ପୁଅ ଜନ୍ମ ପରେ ସେକେଣ୍ଡ ଇୟର୍ ମାନେ ଫାଇନାଲ୍ ଇୟର୍ ସରିଲା।
ହୁଁ
ତାପରେ ପୁଅ ବି MBBS କରୁଛି ଆମର ଏଇଠିକା, ଆପଣଙ୍କର ଏଇ ଭୁବନେଶ୍ୱରରେ ଏକା।
ହୁଁ
ତ ଆଉ ମୋର ଗୋଟେ ଯେଉଁ ଇଚ୍ଛା ଥିଲା, ମାନେ ସଙ୍ଗ ଫଙ୍ଗ ସବୁ ହେଇପାରିନଥିଲା ପିଲାଦିନେ, କିନ୍ତୁ ହଜବେଣ୍ଡ ବହୁତ ମାନେ ସାହାଯ୍ୟ କରିଛନ୍ତି।
ହୁଁ ମାନେ ଯୋଉଟା ଆପଣ ବାହାଘର ପୂର୍ବରୁ ସ୍କୋପଟା ପାଇନଥିଲେ, ଘରେ ଯେତିକି ଆପଣଙ୍କୁ ମାନେ ସପୋର୍ଟ କରୁନଥିଲେ କି ଏଇଟା କର ବୋଲି, ଟିକେ ଗୋଟେ ଭିତରେ ଲିମିଟ ଭିତରେ ରଖୁଥିଲେ, ବାହାଘର ପରେ ହଜବେଣ୍ଡ ସବୁ ସ୍କୋପ ଦେବାରୁ ଆପଣ କରିପାରିଲେ।
ହଁ, ବହୁତ କିଛି
ଲାଇକ୍ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ତ ଭଲ ଲାଗୁଛି। ସ୍ୱାମୀ ଯେହେତୁ ମୋତେ ଟିକେ ସପୋର୍ଟ କରୁଛନ୍ତି ବହୁତ, ପିଲାମାନେ ବି ସେଟା ଟିକେ କେମିତି ଆଗକୁ ଯିବ।
ଓକେ ଓକେ।
ଆଉ ଟିକେ ଗାଇ ବି ଗାଉଛି ବି, ବହୁତ ଭଜନ ବି ଗାଉଛି, ଲୋକ ବି ବହୁତ ଭଲ ପାଉଛନ୍ତି।
ହୁଁ
ତ ଏ ମାଧ୍ୟମରେ ଗୋଟେ ବହୁତ ଖୁସି ଲାଗେ।
ଓକେ।
ମାନେ ଇଭେନ୍ ରୋଷେଇ କଲେ ବି ସେ ମାନେ ପାଟିରୁ ଗୁଣଗୁଣେଇ ଦିଏ, ଆଉ ସ୍ୱାମୀ ବି ବହୁତ ପସନ୍ଦ କରନ୍ତି ମାନେ ସଙ୍ଗଟାକୁ।
ହୁଁ ଏଇ ଯୋଉ ରୋଷେଇ ପ୍ରତି ଇଣ୍ଟରେଷ୍ଟଟା କେବେଠୁ ଥିଲା? ସେ ପିଲାବେଳୁ ଥିଲା? ବାପା ଘରୁ ଯେହେତୁ ମା ସବୁ ଜିନିଷ ରେଷ୍ଟ୍ରିକ୍ସନ କରୁଥିଲେ, ରୋଷେଇଟା ଜବରଦସ୍ତି କହିଥିବେ ଶିଖିବା ପାଇଁ, ରୋଷେଇଟା ଶିଖ, ବାପା ମାନେ ଶାଶୁ ଘରେ ଆଗକୁ ବାହାରିଲା ପରେ କାମକୁ, ଏମିତି କିଛି କହିଥିଲେ?
ନା ମ୍ୟାମ୍, ଆକ୍ଚୁଆଲି କରିନି, ରୋଷେଇ କେବେ କରିନଥିଲି।
ଓକେ।
ପିଲାରୁ ତ ମାନେ ବାହାଘର ହେଇଯାଇଥିଲା, ତ ଶାଶୁଘର ମୋ ହଜବେଣ୍ଡ ବି ଗୀତ ଶୁଣିକି ଏକା ସେ ବାହା ହେଇଥିଲେ ବି, ମାନେ ସର୍ଭିସ୍ ବି ସିଟି ମୋତେ ମିଳିଥିଲା ବି, ସେ ମାନେ ସର୍ଭିସକୁ ଏତେ ଗୁରୁତ୍ୱ ଦିଅନ୍ତିନି, ଟିକେ ଇଚ୍ଛା ନାହିଁ ସର୍ଭିସ୍ ମାନେ।
ହୁଁ ହୁଁ ଓକେ।
କିନ୍ତୁ ଗୀତଟା ସବୁ ଦେଢ଼ଶୁର, ମୋ ଶାଶୁ ଶ୍ୱଶୁର, ସାର୍ ବି ଶୁଣିଥିଲେ ଏମିତି, ସେଠାରେ ଏକା ମାନେ ବାହାଘର ସବୁ ଠିକ୍ ହେଇଥିଲା।
ଓକେ। ବଟ୍ ଯେତେବେଳେ 17 ବର୍ଷରେ ଖୁବ୍ କମ୍ ବୟସରେ ଆପଣ ବାହା ହେଇଗଲେ, ଯୋଉଟାକି ଆମର ମାନେ ନିୟମ ଅନୁସାରେ ନୁହଁ, 18 ଏବଂ ବାହା ହୁଅନ୍ତି, କେବେ କେହି ଅପୋଜ କଲେନି ତାକୁ କି ଘରେ କେମିତି 17 ବର୍ଷରୁ ବାହାଘର କରେଇଦେଲେ?
ଆଜ୍ଞା।
ଆପଣ କେବେ ସେଟା କମ୍ପ୍ଲେନ୍ କରିନଥିଲେ କି ମତେ 18 ହେଇନି, କାହିଁକି ମତେ ଜବରଦସ୍ତି ବାହାଘର କରାଉଛ? ନା ଆପଣଙ୍କର ବି ଇଚ୍ଛା ଥିଲା ବାହା ହେବା ପାଇଁ?
ନାଇଁ, ଆକ୍ଚୁଆଲି ନାଇଁ ମ୍ୟାମ୍, ସେତେବେଳକୁ ମାନେ ଇଚ୍ଛା ଅନିଚ୍ଛା ମାନେ କିଛି ନଥିଲା, ଜାଣନ୍ତିନି କିଛି।
ଆଉ ହୁଁ
ବାପା ମା ଠିକ୍ କଲେ, ଏଇ ମାନେ ସେ ବି ଭଲ ବାଛନ୍ତି, ସର୍ଭିସ୍ ଖଣ୍ଡେ କରିଥିବେ, ଶିକ୍ଷିତ ପିଲା, ଭଲ ସବୁ ଦେଖନ୍ତି, ଭଲ ଯଦି ହେଲା ତ ଝିଅକୁ ଦବା, ଏଇଟା ତ ଆକ୍ଚୁଆଲି କହିବାକୁ ଗଲେ ସେ ଭାଗ୍ୟରେ ମାନେ ଥାଏ, ସେମିତି ହିସାବରେ ସେ ବି ଯାହାକୁ ଦେଇଛନ୍ତି ବି ଭଲ ବି ହେଇଛି।
ହୁଁ ହୁଁ
ଆଉ ଅବଶ୍ୟ ଟିକେ ଜଲ୍ଦି ବାହା ହେଇଗଲି, କିନ୍ତୁ ପିଲାମାନେ ବହୁତ ଖୁସି ଦେଇଛନ୍ତି।
ଓକେ, ତାହେଲେ ଆଜି କ'ଣ ରୋଷେଇ କରିବେ?
ଆଜି ଗୋଟେ ଖଟା ମିଠା ତରକାରୀ ବନେଇବା।
ଖଟା ମିଠା ତରକାରୀ। ତାହେଲେ ଆଉ ଡେରି କରିବାନି, ଚଟାପଟ ଯିବା ଖଟା ମିଠା ତରକାରୀ ବନେଇବାକୁ। ମ୍ୟାଡାମ, ଚାଲନ୍ତୁ ମୋ ସାଙ୍ଗରେ।
ସିଓର, ଚାଲ। ଆମର ଓଡ଼ିଶାର ପ୍ରସିଦ୍ଧ ଠାକୁର ଶ୍ରୀ ଜଗନ୍ନାଥଙ୍କର ରଥାରୂଢ଼ ହେଇଛି, ତ ତାଙ୍କୁ ଆମେ ଅର୍ପଣ କରିବା, ମନେଇବା ଆମର ଖଟା ମିଠା ତରକାରୀ ଦେଇ।
ମନେଇବା। ଖଟା ମିଠା ତରକାରୀ ଦେଇକି ମନେଇବା। ଓକେ।
ପ୍ରଭୁ ତ ପ୍ରତିଦିନ ଖାଆନ୍ତି, ଆପଣ ଖାଇଥିବେ ବି ପୁରୀରେ, ତ ଆଜି ଆମେ ପ୍ରସ୍ତୁତ କରିବା।
ଓକେ। ପରିବା ଖଟା ମିଠା ତରକାରୀ ଆବଶ୍ୟକୀୟ ସାମଗ୍ରୀ: ବାଇଗଣ ଗୋଟିଏ, ସାରୁ 50 ଗ୍ରାମ, କଖାରୁ 100 ଗ୍ରାମ, କନ୍ଦମୂଳ 100 ଗ୍ରାମ, ଭେଣ୍ଡି 50 ଗ୍ରାମ, ନାଲି ସୋଲା ସିଝା ହାଫ୍ କପ୍, ତେନ୍ତୁଳି ରସ ହାଫ୍ କପ୍, ଗୁଡ଼ ହାଫ୍ କପ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ନଡ଼ିଆ କୋରା ହାଫ୍ କପ୍, ପାନମଧୁରୀ ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ, ଲୁଣ ସ୍ୱାଦ ଅନୁଯାୟୀ।
ତ ବାଇଗଣକୁ କାଟିଦେବା।
କେତେ ସୁନ୍ଦର ଭାବରେ ଆପଣ ପ୍ରସ୍ତୁତ କଲେ। ଏଇଠି ମୁଁ ଗୋଟେ ଜିନିଷ ନୋଟିସ୍ କରିପାରୁଛି, ଆପଣଙ୍କ ହାତରେ କେତେ ସୁନ୍ଦର ଶଙ୍ଖର ଗୋଟେ ରିଙ୍ଗ ଆପଣ ପିନ୍ଧିଛନ୍ତି, ଯୋଉଟାକି ଗୋଟେ ମାନେ ଦେଖିଲା ମାନେ ଗୋଟେ ମନ ପବିତ୍ର ହେଇଯାଏ। ଶଙ୍ଖ ଗୋଟେ ଆମ ସମସ୍ତଙ୍କର ଅତି ପ୍ରିୟ।
ସିଓର,
ବାଇଗଣ କଟା ହେଇଗଲା, ଏବେ ଭେଣ୍ଡି କାଟିବା। ଏଠି ତ ଆପଣ ଭଗବାନଙ୍କୁ ମନେଇବା କଥା କହିଲେ, ପ୍ରଭୁଙ୍କୁ ଖଟା ମିଠା ତରକାରୀ ଖୁଆଇକି ମନେଇବେ।
ଯେହେତୁ
ଘରେ ଯେତେବେଳେ କି ରାଗି ଯାଆନ୍ତି, ହଜବେଣ୍ଡ ହେଲେ ପିଲାମାନେ ହେଲେ, ତାଙ୍କୁ କ'ଣ ଖାଇବା ଦେଇକି ମନାନ୍ତି?
ହଁ ସିଓର ମନାଏ ସେ, ମାନେ ଯଦି କୌଣସି ଦିନ କୌଣସି ବି କିଛି ଅସୁବିଧା ହେଇଯାଏ, ନ ଖାଆନ୍ତି, ପୁଣି ମୁଁ ବନେଇକି ଦେଲା ପର୍ଯ୍ୟନ୍ତ ମାନେ ଭଲ ହେଇଛି ଯଦି କହିବେ, ମନ ଶାନ୍ତି, ଭଲ ଲାଗେ।
ନିଜେ କେବେ ନିଜକୁ ମନେଇବାକୁ ଭଲରେ ଆଇଟମ୍ ବନେଇଛନ୍ତି? ରାଗିକି ଥିବେ, ଆଜି ମୋର ଇଚ୍ଛା ଅଛି ଆ ଖାଇବାକୁ, ନା ମୁଁ ଆଜି ବନେଇବି ଖାଇବି।
ହଁ, କରିଛି।
ସୋ ଏଇଠି ଭେଣ୍ଡି ବି କଟା ହେଇଗଲା।
ଭେଣ୍ଡି ହେଇଗଲା। ହଁ, ତ ଆମେ ପ୍ରସ୍ତୁତ କରିବା।
ହଁ, ଏବେ ଓକେ, ଏବେ କ'ଣ କରିବା?
କଢ଼େଇ ବସିବା, ଗ୍ୟାସ୍ ଅନ୍ କରିବା। କଢ଼େଇ ବସିକି 2 କପ୍ ପାଣି ଦେଇଦେବା।
କଢ଼େଇଟାକୁ ବସେଇଲେ,
2 କପ୍ ପାଣି ପକାଇଦେବା।
ଦେଖି ଦିଅନ୍ତୁ କେତେ ପାଣି ପଡ଼ିବ।
ହଁ, ପରିବା ବି ଫୁଟୁଛି, ଟିକେ ଫୁଟିଲେ ପକାଇବା ପରିବା।
ହଁ, ଆଚ୍ଛା, ଟିକେ ଫୁଟିଲା ପରେ ଯାଇକି ଆମେ ପରିବା ସବୁ ପକେଇବା। ପ୍ରଥମେ ଆପଣ କାହାକୁ ଏଇ ଖଟା ମିଠା ତରକାରୀ ବନେଇକି ଖୁଆଇବାକୁ ଦେଇଥିଲେ?
ଘରେ ବନେଇଥିଲି, ମନ୍ଦିରରେ ମାନେ ଯେତେବେଳେ ଖାଇବାର ସେ ସ୍ୱାଦଟା କେମିତି ହେଲା, ବହୁତ ବଢ଼ିଆ ହୁଏ ମନ୍ଦିରର, ତ ଘରେ ବି ବନେଇବାକୁ ଇଚ୍ଛା ହୁଏ।
ହଁ ହଁ,
ସବୁବେଳେ ତ ନନଭେଜ୍ ପ୍ରାୟ ଆମେ ଖାଉଛେ ନା, ତ ଏଗୁଡ଼ା ସବୁ ଭୁଲିଗଲେଣି।
ରାଇଟ୍, ହଁ
ଆଉ ଘରେ ମାନେ ଆମର ବୃଦ୍ଧ ବାପା ମା' ବି ଏଗୁଡ଼ା ବହୁତ ଭଲ ପାଆନ୍ତି।
ହଁ,
ଅଳ୍ପ ମାନେ ତେଲ ଫେଲ ସବୁ ଅଳ୍ପରେ ଇଏ ପ୍ରସ୍ତୁତ ହୁଏ।
ରାଇଟ୍
ଆଜିକାଲି ତ ବହୁତ ମାନେ ବ୍ୟସ୍ତବହୁଳରେ ସବୁ ତେଲ ମସଲା ଖାଇକିରି ବହୁତ ମାନେ ଡିଜିଜ୍ର ସମ୍ଭାବନା।
ରାଇଟ୍।
ତ ହଁ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବା।
ପାଣି ତ ଏଠି ଗରମ ବି ହେଇଗଲାଣି। ଏକ୍ଜାକ୍ଟଲି, ହେଲ୍ଦି ଖାଇବା ପାଇଁ ଟିକେ ଅଏଲ୍ ଫୁଡ୍ ଆଭଏଡ୍ କରିବାକୁ ପଡ଼ିବ।
ସିଓର ସିଓର, ହଁ,
ଆଉ ଏଗୁଡ଼ା ବି ହେଲ୍ଦି ବହୁତ, ଭେଜିଟେବଲ୍ସ ତ ନିହାତି ସବୁବେଳେ ଦେହ ପାଇଁ ଭଲ ଥାଏ।
ସାତ୍ୱିକ ଖାନା ଖାଇଲେ ଆଉ ଟିକେ ଭଲ।
ଏକ୍ଜାକ୍ଟଲି। ଏବେ ହଳଦୀ ବି ଗୋଟେ ଚାମଚ ପକେଇବା, ଦେନ୍ ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ ପକାଇଦେବା। ହଁ, ଲଙ୍କାଗୁଣ୍ଡ। ତ ଆମେ
ଏଇ ଯୋଉ ଭେଜିଟେବଲ୍ସଟା ଆହୁରି ଏକ୍ସଟ୍ରା ଆମେ ଚାହିଁଲେ ବି ପକେଇ ପାରିବା ଭେଜିଟେବଲ୍, ଯେମିତିକି ମାଟି ଆଳୁ ହେଲା, ଗାଜର, ବିଟ୍ ବି ପକେଇ ପାରିବା।
ହଁ, ଆଚ୍ଛା, ହଁ, ବର୍ତ୍ତମାନ ତ ଆପଣ ଜାଣିଥିବେ ମାନେ ସନ୍ତୁଳାରେ ବି ପକେଇଲେଣି ଗାଜର ବିଟ୍, ଯେହେତୁ ସେଇଟା ଦେହକୁ ଭଲ।
ହଁ,
ତ ଆଉ ଟ୍ରାଡ଼ିସନ୍ ସବୁ ମାନେ ଯେମିତି ହଉ ତାକୁ ପକେଇ ଖାଇଲେ ଦେହକୁ ଯେହେତୁ ଭଲ, ତ ପକେଇବା।
ଓକେ।
ଆଉ
କନ୍ଦମୂଳ, ସାରୁ ଆମେ ପକେଇଲେ, ସାଙ୍ଗରେ କଖାରୁ ବି ପକେଇଦେବା।
କଖାରୁ ବି ପକେଇଦେବା। ହଁ, କେବଳ ଭେଣ୍ଡିଟା ଜଲ୍ଦି ସିଝିଯାଏ, ତ ଇଏ ହଁ ସିଝି ଆସିଲେ ଏଇଟା ପକେଇବା।
ତ ଆଉ ଟିକେ ସମୟ ତାକୁ ରଖିବା। ଓକେ, ହଁ
ବାଇଗଣ ପକେଇଦେବା ହେଲା, କାହିଁ ମାନେ ପାଣିଟା ଫୁଟିଛି, ବାଇଗଣଟା ପକେଇଲେ ସେ ସୁନ୍ଦର ଭାବେ ସିଝିଯାଏ।
ହଁ, ଓକେ। ଭେଣ୍ଡିଟା ଯେହେତୁ ବହୁତ ଜଲ୍ଦି ସିଝେ, ତାକୁ ଟିକେ ଲେଟ୍ରେ ପକେଇବା।
ହଁ, ତା ଇଏ ଟିକେ ଜଷ୍ଟ ସିଝି ଆସିଲେ ପକେଇଦେବା।
ଓକେ, ତାହେଲେ ଏଠି ସାରୁ, ତାପରେ କନ୍ଦମୂଳ, ବାଇଗଣ, କଖାରୁ ସବୁ ପଡ଼ିଗଲା, ଖାଲି ବଳିଗଲା ଭେଣ୍ଡି, ଯୋଉଟାକି ଆମେ ପରେ ପକେଇବା।
କଖାରୁ, ହଁ, ଭେଣ୍ଡି ପକେଇ ସବୁ ସିଝିଲା ପରେ,
ଏଥିରେ ଆପଣ ମାନେ ଇଏଟା ବି ରଖିଛନ୍ତି।
ହଁ, ଗଜା ମାନେ ଏଇଟା ଯେହେତୁ ସିଝାଟା, ସେଇକୁ ଆଉ ଭେଣ୍ଡି ସବୁ ପକେଇଦେବା, ଆଉ ଗୁଡ଼।
ହଁ, ଓକେ। ଗୁଡ଼ ଆଚାର ପାଣି ବି ରଖିଛନ୍ତି।
ତେନ୍ତୁଳି ପାଣି।
ହଁ, ଖଟାର ଟେଷ୍ଟ ଦେବା ପାଇଁ ତେନ୍ତୁଳି ପାଣିଟା ରଖିଛନ୍ତି, ମିଠାର ଟେଷ୍ଟ ଦେବା ପାଇଁ ଗୁଡ଼ଟା ରଖିଛନ୍ତି।
ତେନ୍ତୁଳି, ହଁ, ସିଓର।
ମ୍ୟାଡ଼ାମ୍, ତାହେଲେ ଆମର ବଏଲ୍ ଯୋଉଟା ହେଇ ହବାକୁ ଛାଡ଼ିଥିଲେ ହେଇଗଲାଣି ବଏଲ୍ ବୋଧେ ଟିକେ ଟିକେ।
ଫୁଟି ଆସିଲାଣି। ହଁ, ହେଲାଣି, ତାପରେ ଭେଣ୍ଡି ପକେଇଦେବା।
ତାହେଲେ ଭେଣ୍ଡିଟା ଏବେ ପକେଇବା।
ହଁ,
ଓକେ। ମ୍ୟାଡ଼ାମ୍, ଭଞ୍ଜନଗର ଆଉ ସବୁ ଫେମସ୍ ଫୁଡ୍ କ'ଣ?
ଘାଇ ଗୋଟେ ଅଛି ଭଞ୍ଜନଗର, ମାନେ ଗୋଟେ ଛୋଟିଆ ହ୍ରଦ ଟାଇପ୍ର, ସେଠି ଭଲ ମାଛ, ତଟକା ମାଛ ମିଳେ, ମାନେ ବିଭିନ୍ନ ଭେରାଇଟିର ମାଛ ମିଳେ।
ହୁଁ ହୁଁ
ଆଉ ଆମର ବିଜୁ ପଟ୍ଟନାୟକ ପାର୍କ ବି ଅଛି, ଆପଣ ଶୁଣିଥିବେ କି ଜାଣିଥିବେ, ଦେଖିଛନ୍ତି କେବେ?
ହଁ, ନାଇଁ, କେବେ ଦେଖିନି।
ଯାଇନାହାନ୍ତି ତ? ବହୁତ ବଢ଼ିଆ, ମାନେ ଗୋଟେ ଭଲ ପାର୍କ ଅଛି। 61 ଫୁଟରେ ଗୋଟେ ଭଲ ଶିବ ମନ୍ଦିର, ମାନେ ଶିବଙ୍କର ଠାକୁର ବି ହେଇଛନ୍ତି, ମାନେ ଲଗଭଗ ପୁରା 61 ଫୁଟ ଏମିତି ବହୁତ ବଢ଼ିଆ ଦର୍ଶନୀୟ ମାନେ ସ୍ଥାନ ଏମିତି।
ୱାଓ, ଓକେ,
ତ ଆମେ ପକେଇଦେବା ଏଇ ବୁଟ ବି ପକେଇଦେବା,
ହଁ,
ଦେନ୍ ତେନ୍ତୁଳି ରସ,
ଓକେ,
ଗୁଡ଼ ପକେଇଦେବା। ହେଲା, ତାକୁ ଟିକେ ମାନେ ଘାଣ୍ଟି ଦେବା।
ଘାଣ୍ଟିବା।
ହେଲା,
ଓକେ, ୟାକୁ ତ ଟିକେ ପୁଣି ସିଝିବାକୁ ଘାଣ୍ଟିକିରି ଆମେ ଛାଡ଼ିଦେଲେ।
ଟିକେ ସିଝିବ। ହଁ
ଆମେ ଯେତିକି ଜାଣିଛୁ, ଆପଣଙ୍କୁ ଗୀତ ଗାଇବାକୁ ଟିକେ ଟିକେ ଭଲ ଲାଗେ। ରୋଷେଇ କଲାବେଳେ କେବେ ରୋଷେଇ ଘରେ ଗୀତ ଗାଆନ୍ତି?
ହଁ, ମାନେ ପ୍ରତିଦିନ ଟିକେ ଏମିତି ଗୁଣଗୁଣ କରିକି ଟିକେ ଜଲ୍ଦି ସରିଯାଏ ବି।
ଦେଖିଆ, ଏଇଠି ଗୋଟେ ଗୁଣଗୁଣେଇଲେ।
ହାୟ ରେ କାଏ ମୋହନି ଲାଗିଛି ହୋ, ହାୟ ରେ କାଏ ମୋହନି ଲାଗିଛି, ସପନେ କାଲିଆ ନୟନେ କାଲିଆ, ସପନେ କାଲିଆ ନୟନେ କାଲିଆ, ମତେ ତ କାଲିଆର ଡୋରି ଲାଗିଛି, ହାୟ ରେ କାଏ ମୋହନି ଲାଗିଛି ହୋ, ହାୟ ରେ କାଏ ମୋହନି ଲାଗିଛି।
ୱାଓ, ସୁପର ମ୍ୟାମ୍, କେତେ ବଢିଆ ଗୀତ ଆପଣ ଗାଇଲେ। ଏନିୱେଜ, ଦେଖିବା ଏଇଟା ବୋଧେ ବଏଲ ହେଇ ହେଇ ଆସିଲାଣି।
ହଁ, ଦେଖିଦେବା, ତାକୁ ଟିକେ ଘାଣ୍ଟି ଦେବା।
ଓକେ, ଭେଜିଟେବଲ ହେଇ ଆସିଲାଣି ମ୍ୟାଡ଼ାମ୍।
ହେଇଗଲାଣି। ହଁ, ହେଇଗଲାଣି। ପାଣି ବି ତାର ମାନେ ଇଏ ହେଇଗଲାଣି, ଶୁଖିଲାଣି।
ୱାଓ, ବହୁତ। ହଁ,
ତାକୁ ଆମେ ଛୁଙ୍କ ଦେବା।
ଛୁଙ୍କ ପାଇଁ ଅଲଗା କରେଇ ଆପଣ କହିଥିଲେ।
ହଁ
ଓକେ, ଗ୍ୟାସଟା ତାହେଲେ ଆଗେ ଅନ୍ କରିଦେବା। ଛୁଙ୍କଟା ଆପଣ ସେଇ କରେଇରେ ଦେଇଦେବେ, ସିଫ୍ଟ କରିଦେଇକିରି ଏଇଠି ବଏଲଟା ରଖିଦେଲେ, ତାକି ଜଲ୍ଦି ବଡ଼ ଗ୍ୟାସଟା ଜଲ୍ଦି ବଏଲ।
ହଁ, ନିଶ୍ଚୟ। ବାହାର କରିଦେବା ଏଇଟା।
ନାଇଁ, ଏଇଟାକୁ ଏଇଠି ରଖିଦେବା।
ଆଚ୍ଛା,
ତାହେଲେ ଏଇଟା ଟିକେ ଗରମ ହେଲା ପରେ ଆମେ ଛୁଙ୍କ ଦେବା।
ହଁ, ରିଫାଇନ୍ ପକେଇବା। ଏଇଟା ଗରମ ହଉ।
ତେଲରେ ତ ଆମେ ସବୁବେଳେ ୟୁଜ୍ କରୁ Gold Winner refined cooking oil, fortified with beta D3, fat free, ଯୋଉଟାକି ହେଲ୍ଦି ବି। ସୋ କିଏ ବି ତାକୁ ୟୁଜ୍ କରିପାରିବେ।
ନିଶ୍ଚୟ।
କେତେ ତେଲ ଦେଖନ୍ତୁ।
ହଁ, ୱାନ୍ ଷ୍ଟେପ୍।
ବାସ୍।
ହଁ, ତେଲ ଟିକେ ତାତିଲେ ତାକୁ ସୋରିଷ, ପାନମହୁରି,
ଓକେ
ଶୁଖିଲା ଲଙ୍କା।
ଓକେ ସାର୍, ଆପଣ ତ ମ୍ୟାଡ଼ାମ୍ ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି, ଗୀତ ଗାଆନ୍ତି। ସାର୍ ଗୀତ ଗାଇବାକୁ ଭଲ ପାଆନ୍ତି?
ସାର୍ଙ୍କ ଦ୍ୱାରା ହିଁ ମୁଁ ଗୀତ ପାଇଁ ମାନେ ଏତିକି ଡେଭଲପ୍ କରିଛି।
କେମିତି?
ସେ ବହୁତ ମାନେ ସାହାଯ୍ୟ କରିଛନ୍ତି। ଗୀତଟା ଆକ୍ଚୁଆଲି ମାନେ ତାର ଡାଏ ହେଇଯାଇଥିଲା ଘରେ ଟିକେ, ଏତେ ବ୍ରାହ୍ମଣ ପିଲା, ତାପରେ ସେତେବେଳକୁ ଏତେ ମାନେ ନଥିଲା କିଛି, ଯେହେତୁ ବାପା ମା' ବି ଠିକ୍ କରିଛନ୍ତି, ଏତେଟା ମୋତେ ସ୍କୋପ୍ ମିଳିନଥିଲା।
ଓକେ,
କିନ୍ତୁ ମ୍ୟାରେଜ୍ ପରେ ସାର୍ ହିଁ ପ୍ରୋତ୍ସାହନ ଦେଇଛନ୍ତି। କୋର୍ସ ଫୋର୍ସ କରିକି ଟିକେ ଗୀତ ଗାଏ, ଭଲ ଲାଗେ। ଗୋଟେ ଲାଇଫ୍ଟା ଗୋଟେ ଚାଲିଛି ଭଲ ଗୀତ ପାଇଁ ଗୋଟେ।
ୱାଓ, ଯାହା ହଉ, ବହୁତ ଭଲ ଲାଗୁଛି ଶୁଣିକି। ଆଜିକାଲି ବାପା ମା ଯୋଉଟା କରିପାରନ୍ତି, ସେତେବେଳେ ଯୋଉ ସ୍କୋପଟା ନଥିଲା, ହଜବେଣ୍ଡ ମାନେ ତାକୁ ପୁରା କରୁଛନ୍ତି।
ହଁ
ତେଣୁ ହଜବେଣ୍ଡ କହିବାକୁ ଗଲେ ବି ଆଉ ଗୋଟେ ବାପା ମା ଆମର ଭଳିଆ।
ହଁ, ନିଶ୍ଚୟ ସେ। ହଁ
ଏକ୍ଜାକ୍ଟଲି। ତ ତେଲଟା ଗରମ ହେଇ ଆସିଲାଣି।
ହଁ ହଁ, ପକେଇଦେବା ଆମେ ତାକୁ। ପାନମଧୁରୀ ପକେଇବା, ସୋରିଷ ଟିକେ,
ସୋରିଷ ପକେଇବା।
ଶୁଖିଲା ଲଙ୍କା ପକେଇଦେବା,
ଓକେ, ତାପରେ
ତେଜପତି, ଏଟା ମେସୁଙ୍ଗା ପତ୍ର ପକେଇଦେବା।
ହଁ, କି ପତ୍ର ଆପଣ ମ୍ୟାଡ଼ାମ କହିଲେ? ମେସିଙ୍ଗା ପତ୍ର,
ମେସୁଙ୍ଗା ସେ ଗଞ୍ଜାମ ସାଇଡ଼ରେ ନା ଆକ୍ଚୁଆଲି ମାନେ ଭୃସଙ୍ଗ ପତ୍ର କହନ୍ତି, କିନ୍ତୁ ଗୋଟେ
ଭୃସଙ୍ଗ ପତ୍ର, ଭେସୁଙ୍ଗା ପତ୍ର ବି କହିବାରେ ମେସୁଙ୍ଗା ପୁରା ମାନେ ଅପଭ୍ରଂଶରେ ବି ଅପଭ୍ରଂଶ ଆପଣ କରିଦେଲେ।
ହଁ ହଁ, ପୁରା ଗୋଟେ ଗାଉଁଳି କଥା ଗୋଟେ
ଓକେ,
ବହୁତ ମଜା ଲାଗେ, ଗୋଟେ ନୂଆ ଏକ୍ସଟ୍ରା ଅର୍ଡିନାରୀ ନା।
ହଁ, ଏକ୍ଜାକ୍ଟଲି।
ହିଙ୍ଗୁ ଟିକେ ପକେଇଦେବା ଚୁଟକେ,
ଓକେ,
ବାସ୍,
ୱାଓ, ଏଇଟାକୁ ଆମେ ଗୋଳେଇବେ, ସେ ଯୋଉ ଛୁଙ୍କଟା ଯୋଉଟା ବନେଇଛୁ ତାକୁ ମିଶି ଗୋଳେଇ ଦେବା।
ସେଥିରେ ଗୋଳେଇ ଦେବା। ତାପରେ ଆମର ଆହୁରି ଗୋଟେ ଅଛି ନଡ଼ିଆ କୋର।
ଓକେ,
ଆପଣ ଜାଣିଥିବେ ପୁରୀର ଆପଣ ଜଗନ୍ନାଥଙ୍କର ପ୍ରଭୁଙ୍କର ଯେକୌଣସି ଖାନା ମାନେ ଖାଦ୍ୟ ଖାଆନ୍ତୁ, ନଡ଼ିଆ କୋରଟା ଗୋଟେ କମ୍ପଲସରି।
ନଡ଼ିଆଟା ସେଥିରେ କମ୍ପଲସରି। କେବଳ ଗୋଟେ ଜିନିଷ ଅବଢ଼ା ରାଇସ୍କୁ ଛାଡ଼ିଦେଲେ ବାକି ସବୁଥିରେ ନଡ଼ିଆ ପଡ଼ିଥାଏ।
ହଁ, ବାସ୍ ବାସ୍, ହଁ, ସବୁଥିରେ।
ଡାଲି କୁହନ୍ତୁ, ମହୁର କୁହନ୍ତୁ, ବେସର କୁହନ୍ତୁ, ଖଟା କୁହନ୍ତୁ।
ହଁ ହଁ, ହେଇ ଆସିଲା, ହେଇଗଲା।
ହଁ, ଏ ଭିତରେ ନଡ଼ିଆଟା ପକେଇଦେବା ଖାଲି ଉପରେ।
ନଡ଼ିଆ କୋରଟା ପକେଇଦେବା। ହଁ,
ପ୍ରସ୍ତୁତ ହେଇଗଲା ଖଟା ମିଠା ତରକାରୀ। ଓକେ, ରେଡି ହେଇଗଲା ତାହେଲେ।
ରେଡ଼ି ରେଡ଼ି। ଟିକେ ନଡ଼ିଆ କୋର ପକେଇଦେବା।
ସଜେଇ ଦିଅନ୍ତୁ।
ୱେଲ୍,
ଟେଷ୍ଟ କରନ୍ତୁ କେମିତି କ'ଣ ହେଇଛି।
ରୀତାଞ୍ଜଳି ମ୍ୟାଡାମ ବନେଇଛନ୍ତି ଖଟା ମିଠା ତରକାରୀ, ବହୁତ ହି ସୁନ୍ଦର ଦେଖାଯାଉଛି। ଖାଇବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଖଟା ମିଠା ତରକାରୀର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଡ଼େଇରେ 2 କପ୍ ପାଣି ଫୁଟାଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଟା ବାଇଗଣ, କଖାରୁ, ସାରୁ, କନ୍ଦମୂଳ ପକାଇ ସିଝାନ୍ତୁ। ପରିବା ସିଝି ଆସିଲେ ସେଥିରେ ସିଝା ସୋଲା ବୁଟ, ତେନ୍ତୁଳି ରସ, ଗୁଡ଼ ଆଉ କଟା ଭେଣ୍ଡି ପକାଇ କିଛି ସମୟ ଯାଏଁ ରାନ୍ଧନ୍ତୁ। ତରକାରୀ ହୋଇଗଲେ କୋରା ନଡ଼ିଆ ପକାଇ ମିଶାଇ ଦିଅନ୍ତୁ। ଏଥର ଗୋଟେ ପ୍ୟାନରେ 1 ଚାମଚ ତେଲରେ ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସହ ଚିମୁଟାଏ ହେଙ୍ଗୁ ଛୁଙ୍କ କରି ତରକାରୀରେ ବଘାରି ଦିଅନ୍ତୁ ଏବଂ ତା ଉପରେ ନଡ଼ିଆ କଟାକୁ ସଜେଇ ଦିଅନ୍ତୁ। ୱେଲ୍, ଆମ ସହ ଅଛନ୍ତି ରୀତାଞ୍ଜଳି ମ୍ୟାଡାମ, ଯେ କେତେ ସୁନ୍ଦର ଗୋଟେ ଆଇଟମ୍ ବନେଇଛନ୍ତି। ମୁଁ ଏବେ ତାକୁ ଟେଷ୍ଟ କରିବି। ମ୍ୟାଡାମ, ଏଇଠି ଗୋଟେ ଜିନିଷ କହିବେ, ନଡ଼ିଆଟା ପକେଇ ତାର ଟେଷ୍ଟଟା ଯେତିକି ବି ହବ ଡବଲ ଆପଣ ବଢ଼େଇ ଦେଇଛନ୍ତି। ସୋ ନଡ଼ିଆରୁ ହିଁ ଆରମ୍ଭ କରିବି ଖାଇବା, ଆଉ ଟିକେ ଝୋଳ ନେଇଯିବା। ବହୁତ ହି ଟେଷ୍ଟି ହେଇଛି, ଅସମ୍ ଟେଷ୍ଟ ମ୍ୟାଡାମ। ଖଟା ମିଠା ତରକାରୀ ନା ଏ ଗୋଟେ ବଢ଼ିଆ ଟେଷ୍ଟ ଆସିଲା, ମାନେ ତେନ୍ତୁଳି ରସ ତା ସାଙ୍ଗରେ ଗୁଡ଼, ବଢ଼ିଆ କମ୍ବିନେସନ୍, ମିଠାକୁ ମିଠା, ଖଟାକୁ ଖଟା। ଝିଅମାନଙ୍କୁ ଏଇଟା ଡେଫିନେଟଲି ବହୁତ ପସନ୍ଦ ଆସିବ। ସୋ ଠିକ୍ ଅଛି, ଏଇଟା ତ ଡେଫିନେଟଲି ସମସ୍ତେ ଘରେ ଟ୍ରାଏ କରିବେ, ଏତେ ଟେଷ୍ଟି ହେଇଛି। ବଟ୍ ଆପଣ ମ୍ୟାଡାମ ଭଞ୍ଜମାଟିର ଝିଅ, ଭଞ୍ଜମାଟିର ବୋହୂ, ଏ ମାଟିର ଆପଣ କ'ଣ ପାଇଛନ୍ତି?
ଆଜ୍ଞା, ଭଞ୍ଜବାଟିରୁ ବହୁତ କିଛି ମାନେ ଅଭୁଲା ସ୍ମୃତି ପାଇଛି।
ଓକେ,
ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର ଗୋଟେ ବହୁତ ଗୋଟେ ବିଶିଷ୍ଟ କବି ଥିଲେ। ସେ ଯେଉଁ ତାଙ୍କର କାବ୍ୟ, କବିତା, ଛାନ୍ଦ, ଚଉପଦୀ ସବୁ ଛାଡ଼ି ଯାଇଛନ୍ତି, ସେ ଚିର ମାନେ ଅବିସ୍ମରଣୀୟ ହୋଇ ରହିଛି। ମାନେ ସବୁ କ୍ଷେତ୍ରରେ କବିଙ୍କର ସେ ଯେ ଏତେ ମାନେ ବିଶିଷ୍ଟ କବି, ତ ମୁଁ ବି ବହୁତ ଓଡ଼ିଶୀ ଛାନ୍ଦ ଚଉପଦୀ ବହୁତ ଭଲ ପାଏ ବି, କବିଙ୍କୁ ବହୁତ ମାନ୍ୟତା ଦିଏ।
ଓକେ, ହଁ,
ସେ ନଥିଲେ ମଧ୍ୟ ସେ ଚିର ମାନେ ସ୍ମରଣୀୟ ହୋଇ ରହିଛନ୍ତି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ କହିଲେ, ଯେହେତୁ ଆପଣ ସେଇ ମାଟିରେ ଜନ୍ମ ହୋଇଛନ୍ତି, ତାଙ୍କୁ ଏତେ ମନେ ପକାଉଛନ୍ତି, ସିଏ ଆମର ଗର୍ବ ଗୌରବ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆପଣ ଦି ଲାଇନ୍ ତାଙ୍କର ହିଁ କିଛି କବିତା ଯଦି ଗାଇବେ ଭଲ ଲାଗିବ।
ଆଜ୍ଞା ଆଜ୍ଞା, ନିଶ୍ଚୟ। ନ କରରେ ରାମା ମାନ, କହୁଛି ବିନୟ ଘେନ, ନ କରରେ ରାମା ମାନ, ତୁମ ଗଳା ରତ୍ନମାଳା, ବାଳାରେ ନେତ୍ର ପିତୁଳା, ତୁମ ଗଳା ରତ୍ନମାଳା, ବାଳାରେ ନେତ୍ର ପିତୁଳା, କାମ ସିନ୍ଧୁରେ ମୋ ଭେଳା, ନ ବୁଡ଼ା ନବ ଛଇଳା, ନଗରରେ ରାମା ମାନ।
ୱାଓ ମ୍ୟାଡାମ, ବହୁତ ହି ବଢ଼ିଆ ଗୀତ ଗାଇଲେ। ଏଇ ଆପଣଙ୍କ ଗୀତ ଗାଇବା ପରେ ଜଣାପଡ଼ିଲା ଆପଣ ନିଶ୍ଚୟ ଗୀତ ଶିଖୁଛନ୍ତି। ବହୁତ ବଢ଼ିଆ କଥା ମ୍ୟାଡାମ।
ଏମିତି।
ବଟ୍ ଲାଷ୍ଟ ଆମର ସବୁବେଳେ ଗୋଟେ ସେଗମେଣ୍ଟ ଥାଏ, that is rapid fire round. ଏଥିରେ ମୁଁ ଆପଣ ଏତେ ସୁନ୍ଦର ସହିତ ଏତେ ଭଲ ଭଲ କଥା କହୁଛନ୍ତି, ସେମିତି ମୁଁ ପଚାରିବି ସ୍ପଣ୍ଟାନିୟସଲି ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଆଚ୍ଛା,
ରେଡ଼ି ଆପଣ?
ନିଶ୍ଚୟ
ଜୀବନରେ ଆପଣଙ୍କର କିଛି ଅଫସୋସ ଅଛି?
ଅଛି ତ, ମାନେ କହିବାକୁ ଗଲେ ନାହିଁ ଆଉ, ଖାଲି ଫ୍ୟୁଚର୍ ଅଛି। ପିଲାମାନେ ମାନେ ପିଲା ଟିକେ ସେଟେଲ୍ ହେଇଗଲେ, ସାନ ପୁଅ ଗୋଟେ ଅଛି, ସେ ତାର ଟିକେ ସେଟେଲ୍ ହେଇଗଲେ, ବଡ଼ ତ ଲାଗିଗଲାଣି, ଆଉ ସେମିତି କିଛି ଆଉ ନାହିଁ, ଖାଲି ଏମିତି ଗୀତ ଫୀତ ଟିକେ ଗାଏ।
ଏନିୱେ, ସେ ଗୀତ କଥାରେ ମନେ ପଡ଼ିଲା, ହଜବେଣ୍ଡକୁ ସବୁଥିରେ ବହୁତ ତାରିଫ କରନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି, ତାହେଲେ ହଜବେଣ୍ଡଙ୍କ ପାଇଁ ଶେଷରେ ଦି ଲାଇନ୍ ଗୀତ ହେଇଛ?
तेरी चाहतों में कितना तड़पे हैं, सावन भी कितना तुझ बिन बरसे हैं, जिंदगी में मेरी सारी जो भी कमी थी, तेरे आ जाने से अब नहीं रही। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ୱାଓ ମ୍ୟାଡାମ, ବ୍ୟୁଟିଫୁଲ ସଙ୍ଗ। ପୁରା ମନ କିଣିନେଲେ ଆପଣ ମୋର ନୁହଁ ସବୁ ଦର୍ଶକମାନଙ୍କର। ଏତେ ସୁନ୍ଦର ସୁନ୍ଦର ଗୀତ ଆଜି ଗାଇଲେ ଆପଣ, ଦେଖିବାକୁ ଯେତେ କ୍ୟୁଟ୍, ଏତେ ବଢ଼ିଆ କ୍ୟୁଟ୍ ଭଏସ୍ରେ ବି ଗୀତ ବି ଗାଉଛନ୍ତି, ଏତେ ବଢ଼ିଆ ବଢ଼ିଆ କଥା ବି କହିଲେ। Thank you so much. ସେଥିପାଇଁ ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର ଦିଆଯାଉଛି।
Thank you ma'am. ବହୁତ ଖୁସି ଲାଗିଲା ଆଜି, ମାନେ ମୁଁ ଏଠି ଯେଉଁ ଆପଣଙ୍କର ଆସିଲି ଜି ସାର୍ଥକୁ, ମାନେ ଇଏ ଗୋଟେ ଚିର ଅବିସ୍ମରଣୀୟ ରହିବ ମୋ ପାଇଁ, ଗୋଟେ ବହୁତ ମାନେ ଗୋଟେ ଖୁସିର ଦିନ। ଆଉ ଆମର ଜି ସାର୍ଥକକୁ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆପଣଙ୍କର ମାନେ ପ୍ରତ୍ୟେକ ଅଲ୍ ଟିମ୍ ବହୁତ ସାଥ ଦେଇଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
Thank you so much, madam. Well, Ritanjali madam ଆଜି ଆସିଥିଲେ ଗୋଟେ ଖଟା ମିଠା ତରକାରୀର ଆଇଟମ୍ ନେଇକି। ଏମିତି ଚଟପଟା ଆଇଟମ୍ ସମ୍ପର୍କରେ ଜାଣିବାକୁ ହେଲେ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଦେଖୁଥାନ୍ତୁ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ଚଟପଟା ଆଇଟମକୁ ନିଜ ସାଙ୍ଗରେ ନେଇକି। ରହୁଛି, ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀ ଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.